ଦିନକ ପରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା। ଜୁଲାଇ 16 ପରେ କଟକଣା ମୁକ୍ତ ହେବ କି ରାଜ୍ୟ? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ନା ପୁଣି ଥରେ କାଟାଗୋରୀ ଏ ବି ଫର୍ମୁଲା ଆପଣାଇବେ? ମେ 5ରୁ ଜୁଲାଇ 13, 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ ଲାଗି ରହିଛି କୋଭିଡ କଟକଣା। ଆଉ 2 ଦିନ ପରେ ଶେଷ ହେବ ପଞ୍ଚମ ପର୍ଯ୍ୟାୟ ଆଂଶିକ ଲକଡାଉନ। ତାପରେ କି ନିଷ୍ପତ୍ତି ନେବେ ରାଜ୍ୟ ସରକାର? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ନା ପୁଣି ଥରେ କ୍ୟାଟାଗୋରୀ ଏ ବି ଫର୍ମୁଲା ଅନୁଯାୟୀ କଟକଣା ଲଗାଇବେ, ତାକୁ ନେଇ ଚାଲିଛି ତର୍ଜମା। ଖାସ୍ କରି ଭୁବନେଶ୍ୱର ଓ କଟକ ମହାନଗରରେ ପଜିଟିଭ ସଂଖ୍ୟା ଆଖିଦୃଶିଆ ଭାବେ କମୁନାହିଁ। ତେଣୁ ଅନଲକ୍ ପ୍ରକ୍ରିୟାକୁ ଗଲାବେଳେ ଏ ଦୁଇ ସହର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇପାରେ। ଅନ୍ୟପକ୍ଷରେ ଜୁଲାଇ 15 ପରେ ବି ସାରା ରାଜ୍ୟରେ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସମ୍ଭାବନା ରହିଛି। ସେହିପରି ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସଭା ସମିତିକୁ ଏବେ ଅନୁମତି ଦିଆଯାଇ ନପାରେ। ତେବେ mall, parlour, spa, salon, gym, swimming pool ଓ ସବୁ ଜିଲ୍ଲାରେ ବସ୍ ଚଳାଚଳକୁ ଗାଇଡଲାଇନ୍ ସହ ଖୋଲିବାକୁ ଅନୁମତି ମିଳିପାରେ। ସେପଟେ ବିଶେଷଜ୍ଞଙ୍କ ମତ, ନିୟମ ନ ମାନିଲେ ତୃତୀୟ ଲହର ନିଶ୍ଚିତ ଆସିବ।
ପୃଥିବୀରେ 200ରୁ ଅଧିକ ଦେଶ ବା ଟେରିଟୋରିଜ୍ ଅଛି, ତା ଭିତରୁ କେତୋଟି ଦେଶରେ ଆସିଛି। ସବୁ ପ୍ୟାଣ୍ଡେମିକ୍ରେ ଥାର୍ଡ଼ ୱେଭ୍, ଫୋର୍ଥ ୱେଭ୍ ବି ହେଇପାରେ, ତେଣୁ ସେଥିରେ କିଛି ବିଚିତ୍ର ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ଭାରତରେ କ'ଣ ସେଇଟା ଆସିଲାଣି? ମୁଁ ତ କହିବି, ଯେତେବେଳେ ଏଇଟା ଡାଉନୱାର୍ଡ଼ ଟ୍ରେଣ୍ଡରେ ଅଛି, ସେତେବେଳେ ଆମେ ଗୋଟେ ଥାର୍ଡ଼ ୱେଭ୍ ଆସିଛି। କିନ୍ତୁ ଥାର୍ଡ଼ ୱେଭ୍ ଆସିଛି ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ସେଇଟା ଉର୍ଦ୍ଧ୍ୱଗାମୀ ହେବ, ଯେଉଁଟାକି ଏପର୍ଯ୍ୟନ୍ତ ଭାରତରେ ଦେଖାଯାଇ ନାହିଁ। କଟକଣାଟା କାହିଁକି କରାଯାଉଛି? କଟକଣାଟା କରାଯାଉଛି ଯେ ସଂକ୍ରମଣର ହାରକୁ ଦେଖିକି, କେସ୍ ଲୋଡ଼କୁ ଦେଖିକି, ଏଇସବୁ ଦେଖିକି କଟକଣାଟା କରାଯାଉଛି। କାରଣ ବେସିକ୍ ଅବଜେକ୍ଟିଭ୍ କ'ଣ ନା ଆମର ସଂକ୍ରମଣଟାକୁ ରୋକି ହେବ ବା ଟ୍ରାନ୍ସମିସନଟାକୁ ରୋକି ହେବ। ଯେଣୁ ସଂକ୍ରମଣ ଯେତେବେଳେ କମି ଆସିବ, ନମ୍ବର ଯେତେବେଳେ କମି ଆସିବ, ସେତେବେଳେ କୋହଳ କଥା ଚିନ୍ତା କରିଯାଇପାରେ, କିନ୍ତୁ ପରିସ୍ଥିତିକି ଦେଖି ସେ ନିଷ୍ପତ୍ତି ନିଏ। ଆପଣ ଜାଣିଛନ୍ତି, ଜୁନ୍ ମାସ ପ୍ରଥମ ହାଫ୍ରେ ଆମର ସଂକ୍ରମଣ ହାର ବହୁତ ରହିଥିଲା, ତେଣୁ ଆଭରେଜଟା 6.5% ଯେଉଁଟା ନେଇଛନ୍ତି କହିଛନ୍ତି, କିନ୍ତୁ ଗଲା କିଛି ଦିନ ହେଲା ସେଇଟା 3%ରୁ କମ୍ ହେଇଗଲାଣି। ତେଣୁ ଆମେ ସେଇଟାକୁ କାହିଁକି ଆକାଉଣ୍ଟକୁ ନେବା? ବର୍ତ୍ତମାନର ମାନେ ଯେଉଁଟାକି ମାନେ ସତ୍ୟ ପରିସ୍ଥିତିଟାକୁ କାହିଁ ନେବାନି, that true କଣ୍ଡିସନଟାକୁ, ଯେଉଁଟାକି ଆବସୋଲ୍ୟୁଟ୍ ଟ୍ରୁଥ୍ ବର୍ତ୍ତମାନ 3%ରୁ କମିଗଲାଣି। ତେଣୁ ଆଭରେଜ 6.5% ଉପରକୁ ଥିବା ଯେଉଁ ପାଞ୍ଚଟି ରାଜ୍ୟ ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ଆମର ତ ଆଭରେଜ କମିଗଲାଣି।
ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିବାରୁ ଏହାକୁ ଦୃଷ୍ଟିରେ ରଖି କିଛି କଟକଣା ବଳବତ୍ତର ରହିପାରେ। ବିଶେଷ କରି ସଂକ୍ରମଣ ବଢୁଥିବା ରାଜ୍ୟଗୁଡ଼ିକରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଫୋକସ୍ ଦିଆଯିବ।
କିନ୍ତୁ ଆମର କନସର୍ନ ବିଷୟ ରହୁଛି ପରସିଷ୍ଟାଣ୍ଟ ଆମର କଟକ, ଭୁବନେଶ୍ୱର, ବାଲେଶ୍ୱରରେ କିଛି ରହୁଛି, ମୟୂରଭଞ୍ଜରେ କିଛି ରହୁଛି। ତେଣୁ ତା ପାଇଁ ଆମକୁ ନିଶ୍ଚୟ ଭାବରେ ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଯେ ଏଇ ଯେଉଁ ସଂକ୍ରମଣଟା ଯେଉଁ ଭୁବନେଶ୍ୱର କଟକରେ ଯେମିତି ରହୁଛି, ସେଟା କେମିତି କଣ୍ଟ୍ରୋଲ। ନୂଆପଡ଼ାକୁ ଯଦି ଦେଖିବା, ନୂଆପଡ଼ାରେ ଆମେ କଣ୍ଟ୍ରୋଲ ଇଏ କରିକି ରଖୁଛୁ ଯେ ବର୍ତ୍ତମାନ ପୁରା ନଜର ରଖୁଛୁ, କାହିଁକିନା ଛତିଶଗଡ଼ରେ there is a marginal rise. ଏପଟେ ଯଦିଓ ଆମର ବେଙ୍ଗଲ ବର୍ଡ଼ର ହେଲା, ଏପଟେ ବର୍ଡ଼ର ହେଲା, ଏପଟେ ଆମର ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। କୋହଳ କଲା ପରେ ବି ନିଜର କିଛିଟା କଣ୍ଟ୍ରୋଲ ମେଜର୍ସ ରଖିବାକୁ ପଡ଼ିବ। ସେଇ ଡାଟା ସବୁ ଆନାଲିସିସ୍ ହେଇକି ସରକାରଙ୍କ ପାଖରେ ପହଞ୍ଚୁଛି। ସରକାର ଯଥା ସମୟରେ ଠିକ୍ ପଦକ୍ଷେପ।
ସେପଟେ 24 ଘଣ୍ଟାରେ ଆଉ 2074 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଇଛି ଆଉ 65 ଜୀବନ। Bureau report, Odisha reporter.